ଏବେ ଆସନ୍ତୁ ଓଡ଼ିଶାରୁ ଦେଖିବା ଖବର। ଲକଡାଉନ ନିୟମକୁ କଟକରେ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ସହରର ଗଳି ସହିତ ମୁଖ୍ୟ ରାସ୍ତାରେ ମଧ୍ୟ ଯାଞ୍ଚକୁ ଜୋରଦାର କରାଯାଇଛି। ଏହା ସହିତ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପୋଲିସର କାର୍ଯ୍ୟାନୁଷ୍ଠାନ ଯୋଗୁଁ କଟକ ସହରର ରାସ୍ତାଘାଟରେ ଯାନବାହନ ଚଳାଚଳ ପୂର୍ବାପେକ୍ଷା କମ୍ ରହିଛି। କଟକରେ କେମିତି ପରିବେଶ ରହିଛି ଆସନ୍ତୁ ଦେଖିବା। ଏନେଇ ମୁଁ ଆପଣଙ୍କୁ ବାଦାମବାଡ଼ି ପାଖକୁ ନେଇଯିବା ପାଇଁ ଚାହିଁବି। ସେଠାରେ ଅଛନ୍ତି ମୋର ସହଯୋଗୀ ନଭେଶ ମହାନ୍ତି। ନଭେଶ, ପ୍ରଥମ ପ୍ରଶ୍ନ ଆପଣଙ୍କର ଅଭିଜ୍ଞତାକୁ ଭିତ୍ତି କରି ମୁଁ ପଚାରିବି। 30 ଦିନ ପୂର୍ବରୁ ଯେତେବେଳେ ଓଡ଼ିଶାରେ ଲକଡାଉନ ହେଇଥିଲା, କଟକରୁ ଆପଣ ଚିତ୍ର ଦେଖେଇଥିଲେ, ଅନେକ ମାତ୍ରାରେ ଲୋକେ ଯାତାୟାତ କରୁଥିଲେ, ବିଲକୁଲ ସଚେତନ ନଥିଲେ। ଆଜି 31ତମ ଦିନ ଓଡ଼ିଶା ସରକାର ଲକଡାଉନ ଲଗେଇଲା ପରେ ଆପଣ ବର୍ତ୍ତମାନ ଚିତ୍ର କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେ ପ୍ରଶ୍ନ ଉତ୍ତର ତ ନିହାତି ଭାବେ ଆପଣଙ୍କୁ ଦେବି, କିନ୍ତୁ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାଗୃତି ମିଳିଛି ପୋଲିସ ମୁଖ୍ୟାଳୟ ସୂତ୍ରରୁ। ବାଲେଶ୍ୱରରେ ଏବଂ ଭଦ୍ରକ ଇତ୍ୟାଦି ଅଞ୍ଚଳରେ ଯେଉଁଭଳି ଭାବରେ କରୋନା ସନ୍ଦିଗ୍ଧଙ୍କର ବା କରୋନା ପଜିଟିଭଙ୍କର ସଂଖ୍ୟା ବୃଦ୍ଧି ପାଇଛି, ବର୍ଡରକୁ ବା ଯେଉଁ ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶା ବର୍ଡରକୁ ବର୍ତ୍ତମାନ ସିଲ୍ କରାଯିବ ଏବଂ ଡିଜି ବର୍ତ୍ତମାନ ବାହାରି ଗଲେଣି ପୋଲିସ ହେଡକ୍ୱାର୍ଟରରୁ ଏବଂ ଡିଜି ସେଠି ନିଜେ କ୍ୟାମ୍ପ କରିବେ। ଏହା ସହିତ ତାଙ୍କ ସହିତ ଅନ୍ୟ ବରିଷ୍ଠ ଯେଉଁ ଅଧିକାରୀ ଅଛନ୍ତି, ଆଇପିଏସ୍ ଅଧିକାରୀ, ସେମାନେ ମଧ୍ୟ ଯାତ୍ରା କରିଛନ୍ତି। ତେଣୁ ଯାହା ବର୍ତ୍ତମାନ ପୋଲିସ ମୁଖ୍ୟାଳୟ ସୂତ୍ରରୁ ସୂଚନା ମିଳିଛି, ଏ କିଛି ସମୟ ତଳେ ସେ ଅଞ୍ଚଳକୁ ବର୍ତ୍ତମାନ ଯେଉଁ ବର୍ଡର ଏରିଆକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯିବ, କାରଣ ପୋଲିସ ଚେକିଂ ସତ୍ତ୍ୱେ ମଧ୍ୟ ସେଇ ବର୍ଡର ଦେଇକି ବାଲେଶ୍ୱରକୁ ଏବଂ ଭଦ୍ରକକୁ, ଯାଜପୁରକୁ ଲୋକମାନେ ଆସୁଥିଲେ। ତେଣୁ ବର୍ତ୍ତମାନ ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଏ ସଂକ୍ରାନ୍ତରେ ଆମେ ପରବର୍ତ୍ତୀ ବୁଲେଟିନରେ ଆପଣଙ୍କୁ ଅପଡେଟ୍ କରିବୁ। ଯଦି ଆମେ ଆପଣଙ୍କ ପ୍ରଶ୍ନକୁ ଫେରିବା ଜାଗୃତି, ତେବେ ନିହାତି ଭାବେ ସ୍ଥିତିରେ ପରିବର୍ତ୍ତନ କହିବା ଯେ ଆସିଛି। ସେତେବେଳେ ଲୋକେ ଅମାନିଆ ଥିଲେ, ଏବେ ଅମାନିଆଙ୍କ ସଂଖ୍ୟା କମିଛି ଏବଂ ଯେହେତୁ ପୋଲିସର ଆକ୍ସନ ବର୍ତ୍ତମାନ ଗ୍ରହଣ କରାଯାଇଛି, ପୋଲିସ ଆକ୍ସନ ମୋଡକୁ ଆସିଯାଇଛି ଏବଂ ପ୍ରତିଦିନ ଶହ ଶହ ଗାଡ଼ି ଜବତ ହେଉଛି। ଶହ ଶହ ଆମେ ଏଇ ସେନ୍ସରେ କହୁଛୁ ଯେ କୌଣସି ଗୋଟିଏ ଦିନ ବି 500 ତଳକୁ ଗାଡ଼ି ଜବତ ହେଉନି ବା ବାଇକ୍ ଜବତ ହେଉନି। ଆଜି ସକାଳେ ଆମେ ଦୋଳମୁଣ୍ଡିରେ ଯାହା ଦେଖିଛୁ ବା ଅନ୍ୟାନ୍ୟ ସ୍ଥାନର କଥା କହିବା, ଯଦି ନିୟମ ଉଲ୍ଲଂଘନକାରୀ ବା ଖିଲାପକାରୀଙ୍କୁ ପୋଲିସ ମାନଙ୍କର ବାଇକ୍ ଜବତ କରୁଥିଲା ଏବଂ ତାକୁ ଯେଉଁମାନଙ୍କର ପାସ୍ ଅଛି ସେମାନଙ୍କୁ ଛାଡ଼ିବାକୁ ଦିଆଯାଉଥିଲା। ଆଜ୍ଞା, ଆପଣଙ୍କ ପାଖରେ ଯେଉଁ ପାସ୍ଟି ଦେଖେଇଲେ, ବାସ୍ତବିକ କେଉଁ ପାସ୍ ଏବଂ କେତେ ଜରୁରୀ କାମରେ ଆପଣ ବାହାରୁଛନ୍ତି?
ଏ ଯେଉଁ ରେସନ କାର୍ଡ଼ ବେନିଫିସିଆରୀ ମାନଙ୍କୁ ଯେଉଁ ଦିଆହେଉନି 1000 ଲେଖା, ସେଇଟା ଦେବାକୁ ଯାଉଛି। ଆଉ ସେଇ କାମ।
କୋଉଠିକି ଯାଉଥିଲେ ଆପଣ?
ଏଇଠି ୱାର୍ଡ଼ ନମ୍ବର 28 ନମ୍ବର ୱାର୍ଡ଼।
ଠିକ୍ ଅଛି। ତେଣୁ ଯେଉଁମାନଙ୍କର ପାସ୍ ଅଛି ବା ଯେଉଁମାନେ ନିର୍ଦ୍ଦିଷ୍ଟ କାରଣ ଦର୍ଶାଉଛନ୍ତି ପୋଲିସକୁ, ସେମାନଙ୍କୁ ହିଁ ଛାଡ଼ିବାକୁ ଦିଆଯାଉଛି, ଅନ୍ୟଥା କାହାକୁ ବି ଅନୁମତି ଦିଆଯାଉ ନାହିଁ ଛାଡ଼ିବା ପାଇଁ। ମେଡ଼ିକାଲ ଡକୁମେଣ୍ଟ କିଛି କିଛି ଲୋକ ଦେଖାଉଛନ୍ତି, ଯେଉଁଥିପାଇଁ ସେମାନଙ୍କ କଥା ମଧ୍ୟ କନସିଡର କରାଯାଉଛି ଏବଂ ମେଡ଼ିସିନ ପ୍ରେସକ୍ରିପସନ୍ ସହିତ ମେଡ଼ିସିନ ମଧ୍ୟ ଦେଖାଉଛନ୍ତି। ତେଣୁ ପୋଲିସର ଆଭିମୁଖ୍ୟ ଯାହା ସେତେବେଳେ ଥିଲା ଏବେ ବି ସମାନ ଅଛି, କିନ୍ତୁ ଲୋକମାନଙ୍କର ଯେଉଁ ଭାବନାରେ ଧୀରେ ଧୀରେ ପରିବର୍ତ୍ତନ ଆସିଛି, ଲୋକମାନେ ସଚେତନ ହୋଇଛନ୍ତି, କିନ୍ତୁ ଯେଉଁ ମାତ୍ରାରେ ସଚେତନ ହେବା କଥା ସେଭଳି ଲୋକମାନଙ୍କ ଭିତରେ ସଚେତନତା ଦେଖିବାକୁ ମିଳିନାହିଁ। ଅବଶ୍ୟ ଗୋଟେ କଥା ଆମେ ସ୍ପଷ୍ଟ ଭାବେ କହିପାରିବା, ଯାହା ବର୍ତ୍ତମାନ ରାଜ୍ୟର ସ୍ଥିତି ରହିଛି ତାକୁ ଦେଖି ଚିନ୍ତାଜନକ ଅବସ୍ଥାରେ ସମସ୍ତେ ରହୁଛନ୍ତି ବା ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି, ଯେଉଁଥିପାଇଁ ସହରରେ ବର୍ତ୍ତମାନ ଯେଉଁ ଗୋଟିଏ ଜାଗାରେ ପରିବା ମଣ୍ଡି ଥିଲା ବା ପରିବା ବିକ୍ରି ହେଉଥିଲା ତାକୁ ଅନ୍ୟାନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି, ଯାହାଫଳରେ କି ଗୋଟିଏ ଜାଗାରେ ଅଧିକା ଲୋକ ଏକାଠି ହେଉନାହାନ୍ତି। କିନ୍ତୁ ଲୋକଙ୍କର ଭିତରେ ଆମେ ଯାହା ଦେଖୁଛୁ, ସାମାଜିକ କଟକଣାର ଯେଉଁ ଥିଲା ଧାରଣା, ସେ ଧାରଣା ଏବେ ବି ବଳବତ୍ତର, କେଉଁଠି ବି ନାହିଁ। ଯେଉଁଠି ବି କିଛି ଜିନିଷ ମିଳୁଛି, ଲୋକ ତାକୁ କିଣିବା ପାଇଁ ଭିଡ଼ ଜମାଉଛନ୍ତି। ତେଣୁ ମୋଟାମୋଟି ଏଇଭଳି ଭାବେ ଥିଲା ବର୍ତ୍ତମାନ କଟକ ସହରର ଚିତ୍ର, ବର୍ତ୍ତମାନ ଏଇଭଳିଆ ଅଛି ଜାଗୃତି।
ନଭେଶ, ପ୍ରଥମେ ଆପଣ ଆମକୁ ସୂଚନା ଦେଲେ ଯେ ପୋଲିସ ଡିଜି ଆସୁଛନ୍ତି, ଏନେଇ ଗୋଟେ ରଣନୀତି ପ୍ରସ୍ତୁତ କରାଯାଇଛି, ପଶ୍ଚିମବଙ୍ଗ ଯୋଉ ସୀମାଟାକୁ କେମିତି ସିଲ୍ କରାଯିବ। ଆପଣଙ୍କୁ ଟିକେ ସୂଚନା ଅଛି କି ଯେ ଯୋଉ ଦିନ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରତିଦିନ ଆସୁଛି ଓଡ଼ିଶାକୁ, ସେ ନେଇ କିଛି କ'ଣ କଟକଣା ଜାରି ହେବ ନା ତାକୁ ଯାଞ୍ଚ କରାଯିବ, ସାନିଟାଇଜ କରାଯିବ, ଏମିତି କିଛି ସୂଚନା ମିଳିଛି କି ଆପଣଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଅଛି, ଯେହେତୁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା ବା ଗାଇଡଲାଇନ୍ ରହିଛି, ରାଜ୍ୟ ସରକାରଙ୍କର ଗାଇଡଲାଇନ୍ ମଧ୍ୟ ରହିଛି, ତେଣୁ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଉପରେ କୌଣସି ପ୍ରକାର କଟକଣା ଜାରି କରାଯାଇ ନାହିଁ। ଆଗକୁ ଅନୁମାନ କରାଯାଉନି ଜାରି କରାଯିବ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଜାଗୃତି ଯେ ଯଦି ଆନ୍ତରାଜ୍ୟ ଗମନାଗମନ ବନ୍ଦ ରହିଛି, କିଭଳି ଭାବେ ଏତେ ଲୋକ ୱେଷ୍ଟବେଙ୍ଗଲରୁ ବର୍ଡର ପାର ହୋଇକି ଆସିଲେ? ଯଦି ସେମାନେ ମେନ୍ ରୋଡରେ ଆସିନାହାନ୍ତି, କୌଣସି ଗାଁ ଭିତରେ ପଶିକି ଆସିଛନ୍ତି, ପୋଲିସ କରୁଥିଲା କ'ଣ? କେବଳ ଏଠି ଯେ ବର୍ଡରରେ ଜଗୁଥିବା ସେ ପୋଲିସ କର୍ମୀ ନୁହନ୍ତି, ବରଂ ଯେଉଁ ଯେଉଁ ଅଞ୍ଚଳରୁ ଏସବୁ ପଜିଟିଭକୁ ଚିହ୍ନଟ କରାଯାଇଛି, ସେଠି ପୋଲିସ କରୁଥିଲା କ'ଣ? ପୋଲିସ କେମିତି ଜାଣିପାରିଲାନି ଏତେ ଲୋକ ଆସିକି ପହଞ୍ଚିଲେ?
ନିହାତି ସୀମା କେତେ ଦୂର ସିଲ୍ ହେଇଥିଲା ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି ଏବଂ କୋଉଠି ଅଧିକ ଆଶଙ୍କା ରହିଛି, ସଂକ୍ରମିତଙ୍କୁ କେମିତି ଖୋଜି ବାହାର କରାଯିବ ସିଏ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ। ସୂଚନା ପାଇଁ ଧନ୍ୟବାଦ। ନବେଶ ମହାନ୍ତି ଥିଲେ ମୋର ସହଯୋଗୀ, କଟକ ବାଦାମବାଡ଼ି ଛକରୁ ଆପଣମାନଙ୍କୁ ଅପଡେଟ୍ ବତାଉଥିଲେ। ପୋଲିସ ଡିଜି ଗୋଟିଏ ପକ୍ଷରେ ବାଲେଶ୍ୱର ଅଭିମୁଖେ ବାହାରିଛନ୍ତି ଏବଂ ସେ ଯାଇକରି ବାଲେଶ୍ୱରରେ ଯୋଉ ସୀମା ରହିଛି ତା ଦେହରେ ଯାଞ୍ଚ କରିବେ। ଆଉ ତା ସହିତ କଟକ ଲୋକ କେତେ ସଚେତନ ଲକଡାଉନକୁ ନେଇ, ସେ ନେଇ ମଧ୍ୟ ମୋର ସହଯୋଗୀ ଆପଣମାନଙ୍କୁ ଖବର ଜଣାଉଥିଲେ।